ପୋଲିସ ଅପରାଧୀ ମୁହାଁମୁହିଁ,ପୋଲିସ ଉପରକୁ ବୋମାମାଡ଼, ବୋମା ସହ ଅଭିଯୁକ୍ତକୁ କାବୁ କଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଆଗକୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆସୁଥିବା ବେଳେ ବ୍ରହ୍ମପୁର ସହର ଅଶାନ୍ତ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି, ଯାହାକି ଆଗାମୀ ଦିନରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସୂଚନା ଥାଉ କି, ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼ ଘଟଣା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବ୍ରହ୍ମପୁରରେ ନାନା ପ୍ରକାର ଆତଙ୍କ ଦେଖାଯାଇଥିଲା। କିନ୍ତୁ ଆଜି ବ୍ରହ୍ମପୁରରେ ଯାହା ଘଟିଛି, ତାହା ସମସ୍ତ ପୋଲିସଙ୍କ ପାଇଁ ମୁଣ୍ଡବ୍ୟଥା ପାଲଟି ଯାଇଛି। ବ୍ରହ୍ମପୁର ପୋଲିସ ଏବଂ କିଛି ଦୁର୍ବୃତ୍ତ ମୁହାଁମୁହିଁ ହେବା ପରେ ବୋମାମାଡ଼ ହୋଇଥିବା ସୂଚନା। ଏହି ଘଟଣା ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ। ସୂଚନା ଅନୁସାରେ, ଗତକାଲି ଶ୍ରୀକ୍ଷେତ୍ର ବିହାର ନିକଟରେ କୌଣସି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ଜଣକ ଘର ଉପରକୁ ବୋମାମାଡ଼ ହୋଇଥିଲା। ସେହି ଘଟଣାକୁ ନେଇ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ଆଜି ଦୁର୍ବୃତ୍ତମାନେ ଶ୍ରୀକ୍ଷେତ୍ର ବିହାର 12 ନମ୍ବର ଲାଇନରେ ଜଣକ ଘରେ ଲୁଚିଥିବା ସୂଚନା ପାଇଥିଲା ପୋଲିସ। ପୋଲିସର ଚଢ଼ାଉ ବେଳେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ବୋମାମାଡ଼ କରିଥିଲେ। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଘଟଣାସ୍ଥଳରେ ପହଞ୍ଚିବା ବେଳେ ପ୍ରାଥମିକ ଯାଞ୍ଚରୁ ଦୁଇଟି ଅଫୁଟା ବୋମା ସହ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି ଏବଂ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଅଭିଯୁକ୍ତମାନେ ହେଲେ ଦୁନିଆ ସାହୁ, ରାକେଶ ମିଶ୍ର, ଶ୍ରୀକାନ୍ତ ପଣ୍ଡା। ଏମାନଙ୍କ ନାମରେ ସହରର ବିଭିନ୍ନ ଥାନାରେ ଆଗରୁ ବହୁତ ଗୁଡ଼ାଏ କେସ୍ ମଧ୍ୟ ଥିବା ସୂଚନା ମିଳିଛି।
ନା, ମୁଁ କହିଲି ଏବେ ଯାଆନା, ମୁଁ ଡରି ଯାଆନା ବୋଲି ହେଲା, କେତେ ପିଟିବି?
ନା, ପିଟିବୁ କ'ଣ ପାଇଁ?
ଏ ଗାଲି ଚାପଡ଼ା ମାରିଲା, ସେ କାଞ୍ଚୁରା।
ତୁ ଡାକ ତାଙ୍କୁ, ଡାକ ତା ଡାକ ଡାକ, କହ ନିଜେ ଏସ୍ ଡି ପି ଆସିକି ଡାକ। ଆରେ ସମସ୍ତେ ଅଛନ୍ତି, କିଛି ନାହିଁ, ସମସ୍ତେ ଅଛନ୍ତି, ବହୁତ ପୋଲିସ ଅଛନ୍ତି, କିଛି ହେବନି, ଡାକ। ଆଉ ଯଦି ନ ଡାକିବ କ'ଣ ହବ?
ସେଟା ଡର। ଖୋଲୁନୁ ଆମେ ସେଇଟା, ସେଇଟା ଖୋଲିଲୁ, ଏଇଟା ଖୋଲିଲେନି।
ନା, ଏଇଟା ଖୋଲନି, ଏଇଟା ଖୋଲନି। ସେ ଡାକିକି ଆଣିବ, ତୁ ଆଣ ଏଠି କବାଟ ଖୋଲିବ।
ଶୁଣ, ମୁଁ
ଆଉ ତାକୁ ଡାକ।
ଡାକ ତାଙ୍କୁ, ଡାକ ଡାକ। କଥା ହବ, କ'ଣ ହେଇଛି କ'ଣ କଥା ହବ, କ'ଣ ଅସୁବିଧା ଅଛି, ଡାକ।
ଡାକ।
ଏଠି କିଛି ଆକ୍ଟିଭିଟିସ୍ କିଛି ନାହିଁ, ଡାକ। ହାତ ଟେକିକି ବାହାରକୁ ଆସ। ଦିଟା ତାକୁ ଜଣେ ହାତ ଜଣେ ଜଣେ ଆସିବ, ହାତ ଟେକିକି ଆସିବ।
ହାତ ଟେକି ଟିକେ ଆସନ୍ତୁ।
ଆଉ ଜଣେ ଆସିବ। ଡାକ।
ନା, ଏତେ ସାହସ ହବନି। ଆମ ଦୁଇ ଜଣଙ୍କୁ ବାରମ୍ବାର କୁହାହଉଛି, ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଯାଇଛି। ବେଶୀ ଯଦି ବଦମାସି କରିବ, ତାହେଲେ ଆମ ସାଇଡ଼ରୁ ମଧ୍ୟ କାଉଣ୍ଟର ଫାୟାର ହେବ। ବାରମ୍ବାର କୁହାହଉଛି, ଆରାମରେ ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଦେଇଛି, ତମ ଯିବା ରାସ୍ତା ନାହିଁ। ଯଦି କିଛି ବଦମାସି କରିବ, ତାହେଲେ ଆମ ସାଇଡ଼ରୁ କାଉଣ୍ଟର ଫାୟାର ହେବ। ଶୀଘ୍ର, ଯେତେ ଶୀଘ୍ର ସରେଣ୍ଡର କରିବ, ସେତେ ତମ ପାଇଁ ଭଲ।
ତମେ ଯେତେ ମାରିବା କଥା।
ସବୁ ଲୋକ ଅଛନ୍ତି, ଏକୁଟିଆ ପୋଲିସ ଥିଲେ ଫାୟାର କରିଦେବ ତମକୁ। ଯେତେ ସବୁ ଲୋକ ଅଛନ୍ତି, କିଛି ହେବ ନାହିଁ। କହ, ସମସ୍ତେ ଆସିବେ ପାସକୁ। ଡାକ ତାଙ୍କୁ, ଡାକ ଡାକ। ମୁଁ କହିଲି ଡାକୁନ।
ଡାକେ, ହାତ ଏମିତି ଉଠେଇକି।
ନା, ଡାକ ତାଙ୍କୁ ବି ଡାକ।
ହାତ ଉଠେଇକି ଦୁଇ ଜଣ ଆସିବେ।
ଡାକିଦେ। ଏ ଲୋକମାନେ ଅଛନ୍ତି, କିଛି ହେବ ନାହିଁ। ଦେଖ, ସବୁ ଲୋକ ଅଛନ୍ତି, ଏ ଦେଖ, ସବୁ ଲୋକ ଅଛନ୍ତି, ହେଲା। ଡାକ ଡାକ, ଆଣ, ଡାକ। ଡାକ ଡାକ ଡାକ, ବାହାର କର ତାଙ୍କୁ। ଶୁଣ, ସେ ଯାହା ବି ହଉ, ଥରେ ତମେ ସରେଣ୍ଡର କରିଯିବ, କିଛି ଅସୁବିଧା ନାହିଁ। ହଁ, ଡାକ ତାକୁ, ଡାକ ଡାକ। ତୁ ଡାକୁନୁ, ତୁ ଡାକ।
ଡରି କଲ, ଠିକ ଅଛି।
ତୁ ଡାକ।
କିଛି ଅସୁବିଧା ନାହିଁ। ଏତିକିରେ କାମ ସରିଲା।
ଡାକ ତାଙ୍କୁ, ଡାକ। କହିଲି ପରା, କିଛି ହବନି, ଏ ସବୁ ଲୋକ ଅଛନ୍ତି, ଆରାମରେ ବାହାର। ତମେ ଯଦି ହାତ ଟିକେ ସରେଣ୍ଡର କରିଦେଲ, ଆମର କହିବାର କିଛି ନାହିଁ। ନୀତି ନିୟମ ଯୋଉଟା ହେବା କଥା ହବ, ହେଲା।
ସେ ତାଲା ପଡୁଛି ଭିତରେ।
ଡାକ ତାଙ୍କୁ, ଡାକ।
ତମ ପୁଅ।
ତାଲା ହେଇଛି, ସେ ଗେଟ୍।
ହଁ?
ଡାକ ଡାକ ତାହେଲେ।
ଡାକ।
ତମେ ତା ମା କି? ହଁ, ଡାକ ତାହେଲେ, ଅସୁବିଧା ନାହିଁ, ଡାକ ତାହେଲେ। ହ୍ୟାଲୋ, ଡାକ ଡାକ ଡାକ, ମୁଁ କହିଦେବି, ଡାକ।
ନା ଆଜ୍ଞା, ସେ ପାଇପ୍ ଲାଇନ୍ କରୁଛି।
ପିସ୍ତଲ କୋଉଠି ଅଛି? ପିସ୍ତଲ, ପିସ୍ତଲ।
ବନ୍ଧୁକ, ବନ୍ଧୁକ।
ବନ୍ଧୁକ।
ମୁଁ ସିଏ ମତେ ବୋପା ତାକେ ଗୋଡ଼ ମାରିଲା, ମୁଁ ଦେଖିନି। ମୁଁ ସତ କଥା କହୁଛି। ସେ ରୁମଟା ତ ମୁଁ ଦେଖିଦେଲୁ, ମୁଁ କି ରହିଲି ନାଇଁ। ଚାଉଳ ଜାଗା ଆଜ୍ଞା।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।
ନାଇଁ,।